ସମରେଶଗଡ଼ ନାୟକ ଗୋଟେ ଅପରାଜିତ ସୈନିକ ଭଳି କ୍ଷତ ବିକ୍ଷତ ହୋଇଯାଇଛି। ସେ କ୍ଷତକୁ କାହାକୁ ଦେଖେଇ ପାରୁନି, କାହାକୁ ଦେଖେଇବି? ଆରେ, ଯେଉଁ ଗଡ଼ନାୟକ ଖାନଦାନକୁ ଏଇ ଅଞ୍ଚଳର ଲୋକମାନେ ଦିନେ ମାନ, ସମ୍ମାନ, ଇଜ୍ଜତ ସବୁ କିଛି ଦଉଥିଲେ, ଖାତିର ବି କରୁଥିଲେ, ଆଜି ସେଇ ଲୋକମାନେ ଘୃଣାରେ ମୁହଁ ଫେରେଇ ଦଉଛନ୍ତି। ନିଜକୁ ମୋ ଉପରେ ଘୃଣା ଆସୁଛି।
ବାପା, ଆପଣଙ୍କର ପରା ଦେହ ଭଲ ନାହିଁ। ତା ଛଡ଼ା ଡକ୍ଟର ମନା କରିଛନ୍ତି ଆଡୁ ସାଡୁ କଥା ଚିନ୍ତା ନ କରିବା ପାଇଁ। ଆସିଲେ, ମୁଁ ମେଡିସିନ ଦଉଛି, ଆପଣ ଖାଇବେ।
ନାଇଁ ରେ ମା, ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। କାହିଁକି ଜାଣିଛୁ? ଆରେ, ଯୋଉ ସଂସାରରେ ନିଜର ସ୍ଥିତି ସମ୍ମାନ ବୋଲି କିଛି ନାହିଁ, ସେଠି ବଞ୍ଚି କି ଲାଭ ଅଛି? ମୁଁ ମେଡିସିନ ଖାଇବିନି ରେ ମା, ତା ବଦଳରେ ତୁ ମତେ ଟିକେ ବିଷ ଦେଇପାରିବୁ।
ନାଇଁ ବାପା, ଆପଣ ସେମିତି କଥା ଜମା ବି ମୁହଁରେ ଧରନ୍ତୁନି ବାପା। କେବଳ ଆପଣ ହଉଛନ୍ତି ଆମ ବଞ୍ଚିବାର ସାହା ଭରସା। କେବଳ ଆପଣଙ୍କ ପାଇଁ ଏ ଦୁନିଆରେ ଆମେ ସ୍ୱାମୀ ସ୍ତ୍ରୀ ଦିଟା ବଞ୍ଚିଛୁ। ଆପଣଙ୍କ ଭଳି ମହାନଙ୍କ ବିନା ଆମ ସ୍ୱାମୀ ସ୍ତ୍ରୀଙ୍କର ଅସ୍ତିତ୍ୱ ବୋଲି କିଛି ନାହିଁ ବାପା। ବାପା, ଆପଣ ମୋ ମୁଣ୍ଡ ଛୁଇଁ ଶପଥ କରନ୍ତୁ ବାପା, ଏମିତି ପାପ କଥା ଆଉ କେବେ ବି ମୁହଁରେ ଧରିବେନି।
ଆରେ ମା, ଏତେ ବଡ ନିୟମ ତୁ ପକେଇଦେଲୁ, ହେଲେ ତୋତେ କଣ କହି ସମ୍ବୋଧନ କରିବି ମୁଁ କିଛି ଭାବି ପାରୁନି ରେ ମା।
ବାପା, ମୁଁ ପରା ଆପଣଙ୍କ ବୋହୂ। ଏଇ ନାଁଟା ମୋ ପାଇଁ ବହୁତ ଯଥେଷ୍ଟ ଅଧିକ ବାପା।
ଆରେ ମା, ଆରେ ତୁ ମୋ ବୋହୂ ନୁହଁ, ତୁ ହଉଛୁ ମୋ ଝିଅ। ପୂର୍ବ ଜନ୍ମରେ ଭଗବାନ ମୋ ଘରେ ତୋତେ ଝିଅ କରି ଜନ୍ମ ଦେଇଥିଲେ, ଏଇ ଜନ୍ମରେ ମୋ ଘରେ ବୋହୂ କରି ଦେଇଛନ୍ତି।
ବାପା! No tradition! Nothing! Bad, very, very bad. ମାନିବାକୁ ପଡ଼ିବ ତମ ଶ୍ୱଶୁର ବୋହୂ ପ୍ରେମକୁ। ସୁଜାତା! Shut up! Bad, very, very bad. ଆରେ, ମୁଁ ତ ଏଇ କଥାକୁ ଭାବୁଥିଲି, ଘରେ ଦି ଜଣ ବୋହୂ, ହେଲେ ବୁଢ଼ାର ବଡ଼ ବୋହୂ ପାଇଁ ଦରଦ ବହି ପଡୁଛି କାହିଁକି? ଏ ଦୁନିଆ ଆଗରେ ଶ୍ୱଶୁର ବୋହୂ, ହେଲେ ଭିତରେ ଭିତରେ ପ୍ରେମିକ ଆଉ ପ୍ରେମିକା। ମାନିବାକୁ ପଡ଼ିବ ତମ ପ୍ରେମକୁ। ଛି ଛି ଛି!
ବୋହୂ!
ଥାଉ, ଅଯଥା ଚିତ୍କାର କରନି ମିଷ୍ଟର ପଟ୍ଟନାୟକ, ତା ନହେଲେ ବ୍ଲଡ ପ୍ରେସରଟା ବଢିଯିବ। ତା ଛଡ଼ା ସ୍ତ୍ରୀଟା ଅନେକ ଦିନ ହେଲା ମରିଗଲାଣି ନା, ସେଥିପାଇଁ କାମର ଯନ୍ତ୍ରଣାକୁ ସହି ହେଉନଥିବ, ଆଉ ତା ଲାଗି ଦେହ ଖରାପର ବାହାନା କରି ଚୋରା ପ୍ରେମ ଚାଲିଛି। ଆଉ ଶୁଣ।
ବୋହୂ, ଆରେ ତମକୁ ଧର୍ମ ସହିବନି, ତମକୁ ଧର୍ମ ଦଣ୍ଡ ହେଇଯିବ, ଧର୍ମ ଦଣ୍ଡ। ଆରେ ତମେ ଶ୍ୱଶୁର ବୋହୂର ସମ୍ପର୍କଟାକୁ କଳଙ୍କିତ କରିଦିଅନି ରେ, କଳଙ୍କିତ କରିଦିଅନି।
ମା, ଏ ମୋ ଦୁଃଖର ଲୁହ ନୁହେଁ, ଇଏ ହଉଛି ମୋ ଖୁସିର ଲୁହ। ମୋ ସ୍ତ୍ରୀ ଚାଲିଗଲା ପରେ ମୁଁ ଗୋଟେ ନିଃସ୍ୱ ବେସାହାରା ମଣିଷ ପାଲଟି ଯାଇଥିଲି। ଭାବିଥିଲି ସାରା ଜୀବନ ସାହାରା ବିହୀନ ମଣିଷଟେ ହେଇ ବଞ୍ଚିବି। ହେଲେ ଭଗବାନ ମହାନ। ଆରେ କିଏ କହିଲା ଭଗବାନ ନାହାନ୍ତି? କିଏ କହିଲା କଳି ଯୁଗରେ ଭଗବାନ ପଥର ପାଲଟି ଯାଇଛନ୍ତି? କିନ୍ତୁ ମୁଁ କହିବି, ଦୁଃଖୀର ଦୁଃଖ ଦେଖିଲେ ଭଗବାନ ଏ ମର୍ତ୍ତ୍ୟ ପୃଷ୍ଠକୁ ମାନବ ରୂପରେ ଓହ୍ଲାଇ ଆସନ୍ତି। ଆରେ ମା, ତୁ ତ ମୋ ବୋଉ ନୁହେଁ, ତୁ ହଉଛୁ ସାକ୍ଷାତ ଦେବୀ। ଆରେ ମୋ ଦୁଃଖ କଷ୍ଟ ଏ ଭଗବାନ ସହି ନପାରି ମୋ ଘରେ ତତେ ଆବିର୍ଭାବ କରିଛନ୍ତି।
ଛି ବାପା, ଆପଣ ଏମିତି କହି ମତେ ଛୋଟ କରିଦିଅନ୍ତୁନି। ଏଇଟା ତ ମୋ କର୍ତ୍ତବ୍ୟ। ତା ଛଡ଼ା ଗୋଟେ ଝିଅ ଯେତେବେଳେ ବୋହୂ ହେଇ ଗୋଟେ ଘରକୁ ଆସେ, ତାର ପ୍ରଥମ କର୍ତ୍ତବ୍ୟ ହେଉଛି ଶାଶୁ ଶ୍ୱଶୁରଙ୍କୁ ସମ୍ମାନ କରିବା ଆଉ ନିଜ ଘର ଭାବି ଏ ଘରକୁ ସଜାଡ଼ିବା ଆଉ ଛୋଟ ବଡ଼ ସମସ୍ତଙ୍କ ମୁହଁରେ ହସ ଫୁଟେଇବା। ଯିଏ ଦେଖିବ ସିଏ କହିବ, ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ଯହିଁ ପ୍ରେମ ଥାଏ ନିରନ୍ତର। ଠିକ କହିଲି ନା ବାପା?
ଆରେ ଏ କିଏ କୋଉଠି ଅଛ ଦେଖିବା ଆସରେ। ଆରେ କିଏ କୋଉଠି ଅଛ ଦେଖିବା ଆସ। ଆରେ ତମେ ଦୁଇ ଜଣ ହଉଛ ମୋ ଛାତିର କଲିଜା, ଆଖିର ଜ୍ୟୋତି।
Hands up! You are under arrest.
ତୁମମାନଙ୍କର ଅପରାଧଟା କଣ?
ଅପରାଧଟା ଏଇଆ ଯେ ତମେ ମାନେ କାହିଁକି ମତେ ବଧାଇ ଦେବାକୁ ଆସିନଥିଲ? ଆରେ ବାବା, ମୁଁ ତ ଫୋନ କରି ଜଣାଇଥିଲି ନା, ତାପରେ ବି କଣ ତମମାନଙ୍କର ବିଶ୍ୱାସ ହେଲାନି?
ନା, ମୋର ତ ଜମାରୁ ବିଶ୍ୱାସ ହଉନଥିଲା।
ଆରେ ଏଥର ବିଶ୍ୱାସ ହେଲା ତ? କେବଳ ଏ ସହରରୁ ଆତଙ୍କରାଜ, କଳା ବଜାରୀ ଆଉ ଗୁଣ୍ଡାଗିରି ହଟେଇବା ପାଇଁ ମୁଁ ଏ ବର୍ଦ୍ଦି ପିନ୍ଧିଛି। ତମେ ଦେଖିବ ବାପା, ଏମିତି ଆତଙ୍କଟା ସୃଷ୍ଟି କରିବି ଯେ ସମସ୍ତେ ଭୟରେ ଆତଙ୍କିତ ହେଇ କହିବେ, ସାଇଲେଣ୍ଟ ହେଇଯା, ଏ ସହରକୁ ନୂଆ ଇନ୍ସପେକ୍ଟର ସୁମନ ଗୌଡ଼